ଏକ ଦିନ କାଳିଆ କାହ୍ନୁ ଠାକୁର
ଆଚ୍ଛା ଆଚ୍ଛା।
କଥା ଦେଇଥିଲେ ରାଧାଙ୍କ ପୁରକୁ ଯିବା ପାଇଁ।
ହଁ, ସେଦିନ ଯାଇପାରିଲେ ନାହିଁ।
ସେଦିନ ଯାଇପାରି ନାହାନ୍ତି।
ଆଜି ଆସି ପହଞ୍ଚିଛନ୍ତି।
ଦ୍ୱିତୀୟ ଦିନ ସନ୍ଧ୍ୟାରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ନିଶାର୍ଦ୍ଧ ସମୟରେ ରାଧାଙ୍କ ପୁରରେ। ରାଧା କବାଟ କିଳି ଶୋଇଛି। କବାଟରେ ଠୁକର ମାରି ଡାକୁଛନ୍ତି କାଳିଆ କାହ୍ନୁ ଠାକୁର।
କଣ ଡାକିଲେ?
କେମିତି ଡାକିଲେ?
କେମିତି?
କଲେ କବାଟରେ କର ମାରି ଗୋପୀନାଥ ଡାକୁଛନ୍ତି। କହିଲା ପହଡ଼େ ହେଲା ମୁଁ ଉଭା ହୋଇ ଅଛି, କାଳ ନିଦ୍ରା ଭାଙ୍ଗୁ।
ବାବା।
କାଳିଆ କାହ୍ନୁ ଠାକୁର ଡାକୁଛନ୍ତି। ରାଧା ଶୁଣୁନାହାନ୍ତି।
ନା ନା।
ଡାକିଲେ, କହିଲେ ଅଙ୍ଗଲା ଆଗରେ କକପାଟେ ପ୍ରହରିତ କୁଟିରେ ମାଧବ କି ବସନ୍ତ। କହିଲେ ହେ ରାଧା, ମୁଁ ମାଧବ ଡାକୁଛି। ରାଧା ଡାକିଲେ, କହିଲେ ମାଧବ।
ମାଧବ।
ମାଧବର ଅନ୍ୟ ନାମ ହେଉଛି ବସନ୍ତ।
ବସନ୍ତ।
ତମେ ତ ଜଙ୍ଗଲରେ ରହିବା କଥା।
ତମେ ଏଠି କଣ କରୁଛ?
ଏତେ ରାତିରେ ମୋ ପୁରକୁ ଆସିଛ? ମୁଁ କବାଟ କାଢିବି ନାହିଁ।
ଆଜ୍ଞା, ଅଙ୍ଗଲା ଆଗରେ କକପାଟେ। କହିଲେ ମୁଁ ସେ କୋକିଳ ନୁହେଁ କି ମାଧବ ନୁହେଁ।
ଆଉ ତମେ କିଏ?
ମୁଁ ହେଉଛି ଚକ୍ରୀ। ଚକ୍ରୀ।
ଚକ୍ରୀ।
ଚକ୍ରୀ ବୋଇଲେ କୁମ୍ଭକାର। କହିଲେ କୁମ୍ଭକାର, କୁମ୍ଭାର। କୁମ୍ଭାର ପୁଅ ଏତେ ରାତ୍ରରେ ମୋ
ଏତେ ରାତିରେ ମୋ ପୁରରେ ମୁଁ କିଛି ରଖିବାର ନାହିଁ, ତମେ ଫେରିଯାଅ, ଫେରିଯାଅ।
ହାଣ୍ଡି-
କହିଲେ ଫେରି ଯାଅ, ଫେରି ଯାଅ। କହିଲେ ରାଧା, ମୁଁ ସେ କୁମ୍ଭକାର ନୁହେଁ, ମାଧବ ନୁହେଁ, କୋକିଳ ନୁହେଁ।
ଆଉ କିଏ ତମେ?
ନୋ ଚକ୍ରୀ କୁରାଳ ନହିଁ ଧରଣୀ ଧରା କିଙ୍ଗ ଦୁଇ ଜୁଆ ଫଣୀନ୍ଦ୍ର।
ହଁ ହଁ
କହିଲେ ମୁଁ ହେଉଛି ବାସେ ଦୁଇ ଜୁଆ ଫଣୀନ୍ଦ୍ର କି ସର୍ପ। ରାଧା କହିଲେ ଅନନ୍ତ ନାଗ। ବାସୁକି। ଆଚ୍ଛା, ତମେ ବାସୁକି ଯଦି ମୋ ପୁରକୁ ଆସିଲା, ବସଦ୍ୟା ଧରି ରହିଲା କେମିତି?
କେମିତି?
କହିଲେ ତମେ ଫେରିଯା, ଫେରିଯା, କବାଟ ଖୋଲିବିନି।
କବାଟ ଖୋଲା ହବ ନାହିଁ।
ନ ହରି କପିନ୍ଦ୍ର। ହରିର ଅନ୍ୟ ନାମ ହେଉଛି ମର୍କଟ।
ମର୍କଟ।
କହିଲେ ମର୍କଟ, ତମେ ଏକ ବାନର। ତମେ ଏତେ ରାତ୍ରରେ ମୋ ପୁରକୁ ଆସିଛ।
ମୁଁ କବାଟ କାଢିବିନି।
ତମେ ଫେରିଯା। କହିଲେ ନୁହ ଚକ୍ରୀ କୁଳାର ନହିଁ ଧରଣୀ ଧରା କିଙ୍ଗ ଦୁଇ ଜୁଆ ଫଣୀନ୍ଦ୍ର।
ହଁ, ହଁ।
ନାମ ଗୋରାଇ ମର୍ଦି କି ମିହ କଗପତି ନୋ ହରି କପିନ୍ଦ୍ର। ହେ ରାଧାମାଇ, ଇତ୍ୟବ ଗୋପକନ୍ୟା ପ୍ରତିହତ ବଚନ ଜଡ଼ ପାତୁ ପଦ୍ମଲାଭ। ରାଧା ରାଗିଗଲେ। କହିଲେ ତୁମେ ପଦ୍ମଲାଭ, ତମେ କାଲି ସଂକେତ କରିଥିଲ। କାଲି କୁଆଡେ ଗଲ?
କାଲି ତ ଆସିଲନି।
କାଲି କେଉଁଠି ଥିଲ?
କେଉଁଠି ଥିଲେ ଆପଣ?
ଏ ଜ୍ଞାନୀ ମଣ୍ଡଳୀ, ରାଧାକୃଷ୍ଣଙ୍କର ଭାବ, ରାଧାକୃଷ୍ଣଙ୍କର କଥୋପକଥନ ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଧା ଡାକିଲେ, କବାଟ ଖୋଲୁନାହାନ୍ତି।
ନା।
କହିଲେ କାଲି ଥିଲ ଶ୍ୟାମ ତୁମେ କାହା ପୁର? କାଲି ଥିଲ ଶ୍ୟାମ ତୁମେ କାହା ପୁର? ଗଲା କଥାକୁ ସଜନୀ ତ୍ୟାଗ କର। ସଂକେତ କରିଲ ଥିଲ ଆସିବ ପାଶ। କହିଲେ ଗୋଦହନ ସାରି ନିଦ୍ରା ହେଲା ଅଳସ। କହିଲା କେଉଁ ଯୁବତୀ ପାଶ ନିଶି କଲଟି ଶେଷ। କହିଲା କହୁଛ ମିଥ୍ୟା ଭାଷା, ଶୁଣ ତୁମେ ନାରୀ। କହିଲା ଦନ୍ତାକ୍ଷ ତ ତୁମର ଜଣା ପଡେ ନାଗର। ଅଳତା ଚିହ୍ନ ଦିଶୁ ଅଛି ପୟର। କାଲି ଥିଲ ଶ୍ୟାମ
ତୁମେ କାହା ପୁରର?
ଏ ଜ୍ଞାନୀ।
ମଣ୍ଡଳୀ, ରାଧା ଭିତରେ ଅଛନ୍ତି, ବାହାରେ କାଳିଆ କାହ୍ନୁ ଠାକୁର। ରାଧା କହିଲେ, କାହ୍ନୁ, କାଲି କାହା ପୁରରେ ରାତ କଟେଇଲ?
କାହା ପୁରରେ ଥିଲେ?
ତମ ଗଣ୍ଡ ଦେଶରେ ଏ ଦନ୍ତାକ୍ଷତ ଚିହ୍ନ।
ଆପଣଙ୍କ ଗଣ୍ଡ ଦେଶରେ ପୁଣି ଦନ୍ତାକ୍ଷତ ଚିହ୍ନ।
ତମ ପାଦରେ ଅଳତା।
ପାଦରେ ତୁମର ଅଳତାର ଚିହ୍ନ।
ସତ କୁହ କାହ୍ନୁ।
ସତ କୁହ କାହ୍ନୁ, କାହା ପୁରରେ ଥିଲେ?
ଏ ରାଧା ମାଇ।
ଯାଇନି ରାଧା ମାଇ।
ମୁଁ କାହା ପୁରକୁ ଯାଇନି।
ଆଉ?
ଇଏ ଅଳତା ଚିହ୍ନ ନୁହେଁ।
ନା।
ଇଏ କଣ ଜାଣିଛ?
କଣ?
କହିଲେ, ନୁହେଁ ଅଳତା କଣ୍ଟା ଘାତ ରୁଧିର। କହିଲେ, ନୁହେଁ ଅଳତା କଣ୍ଟା ଘାତ ରୁଧିର। କହିଲା, ଲାଗିଛି କୁକୁମ ଦାଗ ବସ୍ତ୍ରେ ତୁମର। କହିଲେ, ନୁହେଁ କୁକୁମ ଦାଗ, ସେ ଅଟେ ଆଛୁ ରଙ୍ଗ। କହିଲା, ସଠ ଲମ୍ପଟିଆ ତୁମେ କାଲି
ତେଲ ଶ୍ୟାମ